ରାଗରେ କରୁଛନ୍ତି ନା ପାଟି ହେଇଥିବ ରାଗ। అవి మనకి కావంట। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଯାଉଛୁ, ଆଜି ହେଉଛି ରାମନବମୀ, ତ ସେଥିପାଇଁ ଆମେ ଯାଉଛୁ ମନ୍ଦିର। ତ ଘରର ପୂଜା ସରିଲାଣି, ଘର ପୂଜା ସରି ଗୋଟେ ହେଇଯିବ ଅଧଘଣ୍ଟାଟି। ତ ଏବେ ଚାଲୁଛି ମୁଁ ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ମନ୍ଦିର। ଏଇଟା ଅଛି ସନ୍ତୋଷ ମାଙ୍କ ମନ୍ଦିର। ଷ୍ଟାର୍ଟିଂ ସନ୍ତୋଷ ମାଙ୍କ ମନ୍ଦିର ଅଛି, ସେପଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି। ସେ ଭିତରେ ହିଁ ରାମ ମାନେ ରାମନବମୀଙ୍କର ଆଜି ପୂଜା ଯେଉଁ ଅଛି ରାମ ଲକ୍ଷ୍ମଣ ସୀତାଙ୍କର, ସେଇଟା କରିଛନ୍ତି। ତ ଏଇଠି ବି ଗୋଟେ ଟେବୁଲରେ ବସେଇଛନ୍ତି ଗୋଟେ ଫଟୋ ରଖିକି, ଏ ମନ୍ଦିର ବାହାରେ ବି ରଖିଛନ୍ତି। ଏପଟ ସାଇଡ଼୍ ମାଆଙ୍କୁ ଗୋଟେ ବସେଇଛନ୍ତି, ଦେଖନ୍ତୁ। ତ ଏଇଠି ଲେଖା ହେଇନି କ'ଣ ମା କ'ଣ ନାହିଁ। ଏଇଠି ପୂଜା କରୁଛନ୍ତି ଆଙ୍କେ, ଏ ମାଟା କରୁଛନ୍ତି ପୂଜା, ଠିକ୍ ଅଛି। ଯେଉଁ ବୁଢ଼ୀ ଅରତଟା ଅଛନ୍ତି, ତାଙ୍କେ ହିଁ କରୁଛନ୍ତି। ତ ଏଇଠି ଦେଖନ୍ତୁ, ହୋମ ଯଜ୍ଞ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରାମ ଲକ୍ଷ୍ମଣ ସୀତାଙ୍କର ଯେଉଁ ହୋମ ଯଜ୍ଞ ଏଇଠି ଚାଲିଛି। ଏଇଠି ଦୁଇ ଜଣ ମାନେ ଯେଉଁ ବୁଢ଼ା ବୁଢ଼ୀ ଦୁଇ ଜଣ ଏଇଠି ଯଜ୍ଞରେ ବସିଛନ୍ତି, ତାଙ୍କେ ହିଁ କରୁଛନ୍ତି ସାୟଦ। ଏଇଠି କ'ଣ କଲେ କୁହନ୍ତୁ ସାଙ୍ଗମାନେ, ବାଙ୍ଗାଲୋରରେ ବହୁତ ସୁନ୍ଦର ସୁନ୍ଦର ମାନେ ମନ୍ଦିର ମାତ୍ର ଏତେ ସୁନ୍ଦର ଡେକୋରେଟ୍ କରିଥିବ, ଏତେ ସୁନ୍ଦର ଥିବ କୁହନ୍ତୁନି। ଏଇଠି ଶ୍ରୀ ଆଞ୍ଜନେୟ, ତାଙ୍କୁ ଦର୍ଶନ କରନ୍ତୁ। ତା ସାଇଡ଼ରେ ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇଛନ୍ତି ଆଉ ମାନେ କୁମ୍ଭ ବସେଇକି ପୁରା ଭଲ ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି। ଏଇଠି କୁଙ୍କୁମ ଜାନୁ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ଆଜି ସଜେଇଛନ୍ତି ସେ ରାମ ଲକ୍ଷ୍ମଣ ସୀତାଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଭୋଗ ମିଳୁଛି। ଭୋଗରେ କିଛି ନାହିଁ, ଯେଉଁ ମାନେ ମୁଗ ଡାଲି ଆଉ ମାନେ କିରା କାକୁଡ଼ି ଆଉ କଞ୍ଚା ଲଙ୍କା ଏମିତି ଟିକେ ଖଟା ମିଠା କରିଥିଲେ, ମାନେ ଖଟା ରାଗ କରିଥିଲେ। ଆଉ ଏଇଟା ହିଁ ଆଜି ପ୍ରସାଦ ଉପାସମାନଙ୍କୁ। ଏଇଠି ହନୁମାନଙ୍କ ବସେଇଛନ୍ତି, ଦେଖନ୍ତୁ। ଏପଟ ସାଇଡ଼୍ରେ ହନୁମାନଙ୍କ ପୂଜା ହେଇଛି, ସେପଟ ସାଇଡ଼୍ ରାମ ଲକ୍ଷ୍ମଣ ସୀତାଙ୍କ ପୂଜା ହେଇଛି। ଏଇଟା ମେଇନ୍ରେ ଦର୍ଶନ ଥିବ ହନୁମାନଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭଲସେ ଦେଖାଇ ଦେଉଛି, ଦର୍ଶନ କରନ୍ତୁ ଭଗବାନଙ୍କୁ, ସବୁ ଖ୍ୱାଇସ୍ ମାଗନ୍ତୁ, ଆପଣଙ୍କ ସବୁ ଖ୍ୱାଇସ୍ ପୁରି ହେଇଯାଉ।
ଏଇଟା ପ୍ରସାଦ ଆପଣମାନଙ୍କୁ ବି ଦେଇଦେଉଛି, ନିଅନ୍ତୁ, ଟିକେ ଖାଇ ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରସାଦ ଖାଇନେବା ଆଉ ଯିବା ଏବେ ଆଗକୁ, ଦେଖିବା କ'ଣ କରୁଛୁ।
ରାଗରେ କରୁଛ ନା?
ତ ସାଙ୍ଗମାନେ, ମୋ ଟୋନ୍ଟା ଟିକେ ଇଏ କରନ୍ତୁ, ଟିକେ ଟିକେ ରିକଭର୍ ହେଇ ଆସୁଛି ମୋର। ତ ମୁଁ ଭାବୁଛି ଆପଣମାନେ ପ୍ଲିଜ୍ ମାନେ ଇଏ କରିବେ ମୋ ଟୋନ୍ଟାକୁ। ତ ଆପଣମାନଙ୍କୁ ଭଲସେ ଶୁଭୁଛି ସାୟଦ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବସିକି, ସମସ୍ତେ ଏଠି ବସିକି ପ୍ରସାଦ ଖାଉଛନ୍ତି। ତ ଆମେ ବି ଟିକେ ବସିକି ପ୍ରସାଦ କମ୍ପ୍ଲିଟ୍ କରିକି ଘରକୁ ଯିବୁ ବୋଲି ଡିସାଇଡ଼୍ କରିନେଲୁ। ଆହୁରି ଅଛି ମନ୍ଦିର ବହୁତ, ତିନି ଚାରିଟା ଅଛି, ବହୁତ ସୁନ୍ଦର ଅଛି ଜାନୁ କହୁଥିଲେ, ବଟ୍ ବହୁତ ଦୂରରେ ଅଛି। ଅଲରେଡ଼ି ନାଇଟ୍ ହେଇଗଲାଣି, ମୁଁ ରିଟର୍ନ ଆସିଲା ବେଳୁ 8ଟା ହେଇଗଲାଣି। ସେଥିପାଇଁ ମୁଁ କହିଲି କି ନାଇଁ ନାଇଁ, ଗୋଟେ ହିଁ ଦର୍ଶନ କରି ପଳେଇବା। ଆଉ ଜାନୁ କହିଲେ ରାସ୍ତାରେ ମାନେ କ'ଣ ଖାଇକି ଯିବା, ଦୋସା ଫୋସା କ'ଣ ଖାଇକି ଯିବା କହିଲେ। ମୁଁ କହିଲି ଠିକ୍ ଅଛି, ଦୋସା ଖାଇକି ପଳେଇବା। କାହିଁ ମେଘ ପାଗ ବି ବଢ଼ିଆ ଥିଲା, ପାଗ ବହୁତ, ମାନେ ଗଲା ଟାଇମ୍ରେ ବର୍ଷା ବି ପଡ଼ୁଥିଲା। ବଟ୍ ମୁଁ ଗୋବିନ୍ଦ କହିଲି, ପ୍ଲିଜ୍ ମୁଁ ଘରେ ପହଞ୍ଚିଲା ଯାଏଁ ବର୍ଷା କରନି। ତ ବର୍ଷା ଘରୁ ଆସିଲା ଯାଏଁ କ'ଣ, ରାତି ଯାଏଁ ବି ବର୍ଷା ହେଇନି। ପୁରା ରେଡ଼ିସ୍ କରି ରଖିଛି। ଦେଖୁଛନ୍ତି, 2-3 ଦିନ ହେଲା ମାନେ କଣ୍ଟିନ୍ୟୁଅସଲି ଗୋଟେ ୱାନ୍ ୱିକ୍ ହେଉଛି ଏମିତି ମେଘ ରଖିଛି, ବର୍ଷା ହେଉଛି, କେଉଁଦିନ ବର୍ଷା ହେଉନି। ବଟ୍ ଥଣ୍ଡା ପବନ ବେଶୀ ଜୋରସେ, ସେଥିଲାଗି ଦେହ ବି ଖରାପ ହେଉଛି। ମାନେ ୱାନ୍ ମନ୍ଥ ହେଲାଣି ଆମେ ଏମିତି ହିଁ ପେଣ୍ଡିଂରେ, ମାନେ ସମସ୍ତଙ୍କର ଦେହ ସିକ୍ ସିକ୍ ହେଇକି ପଡ଼ିଛି, ମାନେ ଦେହ ଖରାପ ହେଇକି ପଡ଼ିଛି। ତ ଆମେ ଏବେ ଏଇଠି ଖାଇକି ଗଲୁ ହେରି ବାହାରକୁ।
ଏଇ ଡିଶ୍ର ନାଁ ହେଉଛି ପାଡ଼ୁ ହେଲା। ଏଇଟା ବହୁତ ଟେଷ୍ଟି ରହେ। ଆପଣମାନେ ଯିଏ ବି ବେଙ୍ଗଲୋର ଅଛନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବେଙ୍ଗଲୋରରେ ଫେମସ୍ ଏଇଟା ପାଡ଼ୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମାନେ ଆମର ଯେମିତି ବିରି ପିଣ୍ଡରେ ହୁଏ, ସେମିତି ହିଁ ହୁଏ। ଆକୁ ଗୋଟେ ବଢ଼ିଆ ଚଟନି ଦେବେ। ଆଉ ଏଇଠି ବାପ ପୁଅ ମାଡ଼ ଲାଗୁଛି ଏଥିପାଇଁ କି ଛୋଟ ଗୋଟେ ଇସ୍ୟୁ ବନେଇଲା, ସେଥିପାଇଁ। ଦେଖନ୍ତୁ, ଏଇଟା ରୋଡ଼ ସାଇଡ଼୍ରେ ଆମେ ଖାଇଥିଲୁ। କାଠ ଚୁଲିରେ ବନଉଛନ୍ତି କହିକି ମୋତେ ଇଚ୍ଛା ହେଲା ଖାଇବା ପାଇଁ। ବଟ୍ ମୁଁ ଲାଷ୍ଟ ଟାଇମ୍ ମାରାଥିଲିରେ ଖାଇଥିଲି, ତ ମୋତେ ବହୁତ ଇଚ୍ଛା ହେଲା, ମୁଁ ଏଟାକୁ ଅର୍ଡ଼ର କରିକି ଖାଇନେଲି। ହେଲେ ସାଙ୍ଗମାନେ, ମୋତେ ରୋଡ଼ ସାଇଡ଼୍ର ଯେଉଁ ଫୁଡ଼୍ ବନାନ୍ତି ନା, ମୋତେ ବହୁତ ପସନ୍ଦ। ହେଲେ କ'ଣ କରିବି, ମୋ ଜାନୁ ନା ରେଷ୍ଟୁରାଣ୍ଟ ନେଇଯିବେ, ନହେଲେ ମାନେ ଯେଉଁଟାକି ଦୋସା ଫୋସା ପକାଇବା ଛୋଟ ଛୋଟ ରେଷ୍ଟୁରାଣ୍ଟ, ସେଇ ଯାକ ନେଇଯିବେ ସିନା। କେବେ ବି ମୋତେ ସେ ରୋଡ଼ ସାଇଡ଼୍ରେ ଖାଇବି ବୋଲେ ମନା ଆଗେ କରିବେ। ବଟ୍ ମୋତେ ବହୁତ ଇଚ୍ଛା ହେଲା। ମୁଁ କହିଲି ଆଜି ଯେମିତି ହେଲେ ଗାଡ଼ିଟା ରଖୁଛୁ ନା ନାଇଁ? ନା ନା, ମୁଁ ଡେଇଁ ପଡ଼ିବି ଗାଡ଼ିରୁ ବୋଲି କହିଲେ। ହଉଲୋ ମା, ହଉଲୋ, ଡେଇଁ ପଡ଼ନା, ଡେଇଁ ପଡ଼ନା, ର ର ରଖୁଛି କହିକି ରଖିଲେ। ଆଉ ସବୁ କିଣାକିଣି କଲୁ। ହେଡ଼ି ଏଠି ବେକରୀକୁ ଆମେ ଆଇଛୁ, ଏତେ ସୁନ୍ଦର ସୁନ୍ଦର ସବୁ ଅଛି, ତ ମନ ପସନ୍ଦର ସବୁ କିଣି ନେଉଛୁ। ମୁଁ କହିଲି ହଉ ଠିକ୍ ଅଛି, ତମେ ବି ଉଠେଇ ଦିଅ କହିଲେ। ଜାନୁ ତ ପାଞ୍ଚଟା ଛଅଟା ବଟଲ ଖାଲି ଉଠେଇଦେଲେ ଜୁସ୍ ଆଉ ଖାଲି ପିଇବା କହିକି। ଆଉ ମୁଁ କହିଲି ନାଇଁ ନାଇଁ ନାଇଁ, ପିଇବା ପାଇଁ ନାଇଁ ସାଙ୍ଗମାନେ, ଆକ୍ଚୁଆଲି ପିଇବା ପାଇଁ ହିଁ, ବଟ୍ ଏବେ ନାହିଁ, ଆମେ ଯାଉଛୁ ଆଗକୁ। ବ୍ଲଗ୍ରେ ବନି ରହିବେ ତ ଆପଣମାନେ ଜାଣିବେ। ଏଇ ବ୍ଲଗ୍ରେ ନୂଆ ନୂଆ ବ୍ଲଗ୍ ଆସିବ ଆଗକୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କୁ ଆଣିବି। ମୋ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ନ କରିଲେ ମୋ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବନି। କ୍ଲିକ୍ କରନ୍ତୁ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ନିଶ୍ଚିତ ଭାବରେ କରିବେ। ଏତିକି ସାମାନ ଆମେ କିଣିଲୁ, ଆମେ ବସିକି ଖାଇବୁ କହିକି, ଯୁଆଡ଼େ ଆମେ ଯିବୁ ସେଇଥିପାଇଁ। ଠିକ୍ ଅଛି। ଏଠି ବହୁତ ସୁନ୍ଦର ସୁନ୍ଦର କେକ୍ ଯାକ ହେଇଥିଲା, ଲାଳ ଗଡ଼ୁଥିଲା ଯେ ସେଟା ଗଡ଼ିବା ପାଇଁ ଏକା, ଖାଇବା ପାଇଁ ନାହିଁ। ସେଟା ଆଣି ଘରେ ଖାଇବେ ତ ଦେଖିବେ କେମିତି ଥିବ। ସେଥିପାଇଁ ମୁଁ ଆଣିନି। ଚାଲନ୍ତୁ ଦେଖିବା ଆଗକୁ।
పట్టుకొని ముందుకు కూర్చో డాడాతో। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଦେଖି ଭଗବାନଙ୍କୁ ନିଶ୍ଚିତରେ କୁହନ୍ତୁ। ଆଜି ରାମନବମୀ, ସକାଳେ ଆମେ ଯାଇନଥିଲୁ। ଆକ୍ଚୁଆଲି କହିବାକୁ ଗଲେ ଜାନୁ ଅଫିସରେ କାମ ବହୁତ ଥିଲା, ତ କହିଲେ ସକାଳୁ ମୁଁ ଜଲ୍ଦି ଯିବାର ଅଛି। ଜାନୁ ବହୁତ ଜଲ୍ଦିରେ ପଳେଇଥିଲେ, ତ ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ମୁଁ ଏବେ ଇଭିନିଂରେ 6ଟାରେ ଷ୍ଟାର୍ଟ କଲି ଆଉ ଯାଇକି ଆସିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଗହଳି ବି ଥିଲା। ଦୁଇଟା ମନ୍ଦିର ଦେଖିଲୁ, ବହୁତ ଗହଳି ଥିଲା। ଆଉ ଯେଉଁ ମନ୍ଦିର ମୁଁ ଯାଇଥିଲି ସେଇଟା ଟିକେ ଫାଙ୍କା ଥିଲା, ତ ଯାଇ ପଳେଇ ଆସିଲୁ। ନର୍ମାଲ ଗହଳି ଥିଲା ଆଉ ସବୁ କ୍ୟୁ ଲାଗିଥିଲେ, ସେଥିପାଇଁ କହିକି ଓହୋ ହାଲିଆ ଲାଗିଲା। ଜଷ୍ଟ ଏବେ ଆଗ ଆସିଲି, ତ ସେଥିପାଇଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍ତେ, bye friends, love you, lots of love friends, bye bye, take care, bye friends.